ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଦୁଇଟା ଆମର ପ୍ରକଳ୍ପ ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏବେ ସେ ନୂତନ ଗୃହର ଯେଉଁ ଉଦ୍ଘାଟନ ହୋଇଯାଇଛି, ସେ ଗୃହକୁ ଆମେ ସମସ୍ତେ ଚେୟାରମ୍ୟାନ୍ ସହିତ ଭାଇସ୍ ଚେୟାରମ୍ୟାନ୍, MP ଏବଂ ଆମର କାଉନସିଲର ସମସ୍ତେ ଆମେ ଏଠି ଗୃହ ପ୍ରବେଶ କରିଛୁ। ଆଉ ବହୁତ ସୁନ୍ଦର ଭାବରେ ଯେଉଁ ମୁଁ ଚେୟାରମ୍ୟାନ୍ ଥିଲି ସେଇ ସମୟରୁ କାମ ଆରମ୍ଭ ହେଇଥିଲା, ଆମର ଏବେ ତାହା ସମାପ୍ତ ହେଇଛି। ତେଣୁ ଇଏ ହେବା ଫଳରେ ଏ ଟାଉନରେ ଯାହା ବି କାର୍ଯ୍ୟକ୍ରମ ହେବ ଆରାମସେ ଏଠି କାର୍ଯ୍ୟକ୍ରମ ହେଇପାରିବ, ଲୋକ ସୁବିଧାରେ ଏଠି ସବୁ ପ୍ରକାରର ବ୍ୟବସ୍ଥା ଏଠି ଅଛି, ପାଣିର, ଲାଇଟ୍ର, ଚେୟାରର ସବୁ ବ୍ୟବସ୍ଥା ଅଛି। ଲୋକ ତାଙ୍କର ଅଳ୍ପ ଅର୍ଥ ଡିପୋଜିଟ୍ କରିକରି ତାଙ୍କ କାର୍ଯ୍ୟକ୍ରମ କରିପାରିବେ। ୟା ପରେ ଆମର ନୌକା ବିହାର ବଡ଼ ବନ୍ଦରରେ ଯେଉଁ ଆମର ଯେଉଁ ନୌକା ବିହାରର ପ୍ରୟୋଜନ ରଖାହେଇଛି, ସବୁ ସେଠି ହେଇଯାଇଛି। ଏବେ ବୋଟ୍ ମଧ୍ୟ ଆସିଗଲାଣି, ସେଟା ଆମର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଆମେ ଏବେ ସବୁ କାଉନସିଲର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଅଧିକାରୀମାନେ ଏବେ ଆମେ ଯାଉଛୁ ସେଇ ଅଞ୍ଚଳକୁ ପରିଦର୍ଶନ କରୁଛୁ। ଏବଂ ଆମର ଧୀରେ ଧୀରେ ଇଏ ମ୍ୟୁନିସିପାଲିଟିର ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଆଗକୁ ବଢ଼ୁଛି। ଯେପରି ଆମର ଏଠି ବହୁତ ଆକ୍ସିଡେଣ୍ଟ ହେଉଥିଲା, କାରଣ ଏଇ ମେନ୍ ରୋଡ଼ରେ ହିଁ ସବୁ ଆମର ଅନୁଷ୍ଠାନ, ତେଣୁ ତାକୁ ଏଭଏଡ଼ କରିବା ପାଇଁ, ଆକ୍ସିଡେଣ୍ଟକୁ ଏଭଏଡ଼ କରିବା ପାଇଁ ଆମର ବାଇପାସ୍ର ମଧ୍ୟ ନିର୍ମାଣ ଆରମ୍ଭ ହେବାକୁ ଯାଉଛି, ସେଇଟା ସ୍ୟାଙ୍କସନ୍ ଅଲରେଡ଼ି ହେଇଯାଇଛି। ତେଣୁ ଧୀରେ ଧୀରେ ଆମର ପରିବେଶ କେମିତି ସୁସ୍ଥ ରହିବ, ଏଇ ଅଞ୍ଚଳ ପରିଷ୍କାର ପରିଚ୍ଛନ୍ନ କେମିତି ରହିବ, ଡ୍ରେନ୍ର କଥା ହେଉ, ଶୌଚାଳୟର କଥା ହେଉ, ରାସ୍ତାର କଥା ହେଉ, ପାଣିର କଥା ହେଉ, ସବୁ ପ୍ରକାର ମୌଳିକ ସୁବିଧା କେମିତି ଆମର ମ୍ୟୁନିସିପାଲିଟିର ଯେଉଁମାନେ ଅଛନ୍ତି ଜନସାଧାରଣ ସେମାନଙ୍କ କେମିତି ମିଳିବ, ସେଇଥିପାଇଁ MP ତରଫରୁ, MLA ତରଫରୁ ଏବଂ ମ୍ୟୁନିସିପାଲିଟି ତରଫରୁ ସମସ୍ତେ ଆମେ ଦଳ ମତ ନିର୍ବିଶେଷରେ ଏକ ହେଇକରି ସମସ୍ତଙ୍କର ଫଣ୍ଡସକୁ ଏକତ୍ରିତ କରି ଯେଉଁଟା ଲୋକଙ୍କର ଆବଶ୍ୟକତା ଅଛି ସେଥିରେ ଆମେ ନିୟୋଜିତ କରିବୁ। ତେଣୁ ଆଉ ଆଗାମୀ ଦିନରେ ଇଏ ମ୍ୟୁନିସିପାଲିଟି ସାରା ଓଡ଼ିଶାରେ କେମିତି ଭଲ ଏକ ନମ୍ବର ପୋଜିସନକୁ ଆସିବ, ସେଇଟା ହିଁ ଆମର ଆଗାମୀ ଦିନର ଲକ୍ଷ୍ୟ ରହିବ। ଧନ୍ୟବାଦ।